କରି ମନ। କହୁଛି ମୋର ରାଧା ଜନମ, ରାଧା ଜନମ। ମନ ମନ ଦେଇ କରି ଶୁଣ ସୁଜନେ। ଏମା ଏହି ଅଟେ ବ୍ରହ୍ମ ଜ୍ଞାନ, ଏହି ଅଟେ ବ୍ରହ୍ମ ଜ୍ଞାନ। ମାନେ କର ଶ୍ରବଣ, କର ଶ୍ରବଣ ରେ। ଅଜ୍ଞାନୀକୁ ପିତା ଲାଗେ ଜ୍ଞାନ ସୁଜନେ। ଆହା ଶୁକ ପିତା ମୋହର, ଓହ ଶୁକ ପିତା ମୋହର, ସୁପ୍ରଭା ବଳି ମା ମୋହରରେ ଗୁରୁ ନନି ଗେହ୍ଲେଇ ମୋର। ଆହା ଶୁକ ପିତା ମୋହର, ଶୁକ ପିତା ମୋହର, ସୁପ୍ରଭା ବଳି ମା ମୋହରରେ ସୁରୁ ନନି ଗେହ୍ଲେଇ ମୋର। ପଦ ବଳି ପିତା ମୋହରରେ ସୁରୁ ନନି ଗେହ୍ଲେଇ ମୋର। ଏ ନନି ଯଦି ଆହା ଶୁକ ପିତା ମୋହର, ଶୁକ ପିତା ମୋହର, ସୁପ୍ରଭା ବଳି ମା ମୋହରରେ ସୁରୁ ନନି ଗେହ୍ଲେଇ ମୋର।
ୱା।
ପାନଟି ତୁହି ହେଲ ତାଙ୍କର ସୁରୁନନି ପାନ ପତର। ଆହା ଶୁକ ପିତା ମୋହର, ଶୁକ ପିତା ମୋହର, ସୁପ୍ରଭା ବଳି ମା ମୋହରରେ ସୁରୁନନି ଗେହ୍ଲେଇ ମୋର। ସୁପ୍ରଭା ବଳି ମା ମୋହରରେ ସୁରୁନନି ପାନ। ଏ ନନି, ସୁପକ ମୋର ପିତା ଥିଲେ, ସୁପ୍ରଭା ମୋର ମା ଥିଲେ।
ୱା। ହଁ।
আর ତାଙ୍କର କୂଳରେ ଆମେ ଦ୍ୱାଦଶ କନ୍ୟା ଜନ୍ମ ନେଇଥିଲୁ ମୁହେଁ।
ମାମୁଁ ଗୋ, ଇ ଦ୍ୱାଦଶ ବେଳେ କେତେ ଗୋ?
12 ଭଉଣୀ ଆମେ ଜନ୍ମ ହେଇଥିଲୁ।
12 ଭଉଣୀ ଥିଲ।
ହଁ, 12 ଭଉଣୀ ଜନ୍ମ।
ମାମୁଁ ଗୋ,
କେତେ କେତେ?
ହଁ,
ରଖ ରଖ ରଖ।
କେତେ ନମ୍ବର ହେଇଥିଲ ଲୋ?
କେତେ କହିଲେ?
12 ଭଉଣୀ ଆମେ ଜନ୍ମ ହେଇଥିଲୁ।
ଆଗ ତମର ମା ଘୁଷୁରି ଘୁଷୁରି ଜନମ କାଁ ଗୋ?
କାଁ ହେଲା?
ଏଖେ ପାରେ କେ 12 ପଟ।
କାହାର ଭାଗ୍ୟେ କ୍ଷୀରି ପୁରିଆ, କାହାର ଭାଗ୍ୟେ ବିଲେଇ ବର୍ଷ।
ହଁ ହଁ।
ମୋର ମା ବୁଆର ଭାଗ୍ୟ ଥିଲା ଯେ ଆମେ 12ଟା ଝି ତାଙ୍କର କୂଳରେ ଜନ୍ମ ହେଇଛୁ।
ହଁ।
ସେ ଦିନ ତମର କାଁ ଅସୁବିଧା ହଉଛି କହିଲା କହ।
ଘୁଷୁରା ଖାଇବା।
ଏ ମାମୁଁ, କାଁ ଶୁଣନା ଲୋ ବହୁଳ।
ରଖ ରଖ ବେଟା।
12 ଭଉଣୀ ଥିଲ।
ହଁ।
କେତେ ନମ୍ବର ଝିଅ ଥିଲ? 3 ନମ୍ବର ଥିଲ, 2 ନମ୍ବର ଥିଲ, 3 ନମ୍ବର, 4 ନମ୍ବର ହେଇଥିଲ ଲୋ।
ଆଉ ତମେ ଯଦି 12 ଭଉଣୀ ଜନ୍ମ ହେଇଛ, ତମର 12 ଭଉଣୀ ନା କାଁ କେନା?
ହଁ। ହଁ।
ଏ ତମେ ସାନ କି ବଡ଼ କି ମଝିଆ କଥା କହ ବୋଲଛ।
ହଏ, ଆର୍ ତୁମ ନା କାଣା ଥିଲା?
ଆର୍ ମୋର୍ ନା କେନା ଥିଲା ଯେ କହେମି?
ହଏ, ହଏ।
ଶ୍ରଦ୍ଧା ସତୀ ଭାନୁମତୀ ରେ ନନୀ ଖ୍ୟାତି ଇନ୍ଦୁମତୀ କାନ୍ତି।
ଓହୋ!
ପ୍ରଭା ବିଷ୍ଣୁ ଆଭା ରେ ନନୀ ରୁଦ୍ରାୟଣୀ ସିନିଆ। ଶ୍ରଦ୍ଧା ସତୀ ଭାନୁମତୀ ରେ ନନୀ ଖ୍ୟାତି ଇନ୍ଦୁମତୀ କାନ୍ତି। ପ୍ରଭା ବିଷ୍ଣୁ ଆଭା ରେ ନନୀ ରୁଦ୍ରାୟଣୀ ସିନିଆ। ଦ୍ୱାଦଶରେ କାନ୍ତା ନାମ ମୋହର।
ଏ ଠିକ୍ ଅଛି।
ଶ୍ରଦ୍ଧା ସତୀ ଭାନୁମତୀ ଖ୍ୟାତି ଇନ୍ଦୁମତୀ କାନ୍ତି ପ୍ରଭା ବିଷ୍ଣୁ ଆଭା ରୁଦ୍ରାୟଣୀ ସିନିଆଭା। ନନୀଲ, 12 ନମ୍ବରରେ ମୋର୍ ନା ଥିଲା କାନ୍ତା।
ଓ!
30 ସେକେଣ୍ଡ କର୍ମା ନା।
କାଁ ବୋଲେ?
ଆମେ ରାଧା ଜନ୍ମ ସୁନା ପଚାରଲୁ କାଁ?
ହଁ।
କି କାନ୍ତା ଜନ୍ମ ପଚାରଲୁ କାଁ?
No, no.
ଆଉ ତମେ ମତେ ରାଧା ଜନ୍ମ ବୋଲିଥିଲ। ମୁଇଁ ତମକୁ କାନ୍ତା ଜନ୍ମ କହିଲି କେରେ ସୁନା? ଏ ନନୀ, ବର୍ତ୍ତମାନ ଯୁଗ କେତେଟା ଅଛି ଜାଣିଛ?
କେତେଟା?
ଆଦ୍ୟ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଦ୍ୟରେ ଦୁର୍ଗା ଥିଲେ, ସତ୍ୟରେ ଲକ୍ଷ୍ମୀ ଥିଲେ, ତ୍ରେତୟାରେ ସୀତା ଥିଲେ, ଦ୍ୱାପର ଯୁଗେ କାନ୍ତାରୁ ଯେ ରାଧା ହେଇଛନ୍।
କାନ୍ତାରୁ କେନ୍ତା କରି ରାଧା ହେଲ?
ଓ କାନ୍ତାରୁ ଫେର କେନ୍ତା ରାଧା ହେଲ ବୋଲଛ? ଯେତେବେଳେ ମୋର 11ଟା ନାନୀକେ ମୋର ମା ବାପା ବିହା କରିଦେଲେ, ଆର୍ 12 ନମ୍ବରଟା ମୁଇଁ ରହିଗଲି ନନି। ମତେ କିହେ ଯେନ୍ତା ବିହା ନେଲେ ମୋର ମା ବାପା କେନ୍ତା କରିଥିଲେ ଜାଣିଛ?
କେନ୍ତା କରିଥିଲେ?
ମତେ ଅସୁନ୍ଦର ବୋଲି ମଞ୍ଜୁଷା କଲେ ତିଆରି ମା, ମଞ୍ଜୁଷା କଲେ ତିଆରି।
ଦୁଇ ଗିଲାସ, ଦୁଇ ଗିଲାସ, ଦୁଇ ଗିଲାସ।
ଓ ମଞ୍ଜୁଷା ବୋଲେ କାଣା ବୋଲଛ? ମଞ୍ଜୁଷା ବୋଲେ ଗୋଟେ ମାଟିର ବାକସ ତିଆରି କରିଥିଲେ। ଆର୍ ସେ ବାକସରେ ମତେ ଭରିକିରି ନନି ଯମୁନା ନଦୀରେ ପକେଇ ଦେଇଥିଲେ।
ତାପରେ କେନ୍ତା
ମତେ ଅସୁନ୍ଦର ବୋଲି ମଞ୍ଜୁଷା କଲେ ତିଆରି ମା, ମଞ୍ଜୁଷା କଲେ ତିଆରି। ମତେ ଅସୁନ୍ଦର ବୋଲି ମଞ୍ଜୁଷା କଲେ ତିଆରି ମା, ମଞ୍ଜୁଷା କଲେ ତିଆରି। ମଞ୍ଜୁଷାରେ ଭରି ଦେଇ ଯମୁନାରେ ଦେଲେ ଠେଲି ମା, ଯମୁନାରେ ଦେଲେ ଠେଲି। ମତେ ଅସୁନ୍ଦର ବୋଲି ମଞ୍ଜୁଷା କଲେ ତିଆରି ମା, ମଞ୍ଜୁଷା କଲେ ତିଆରି। ମଞ୍ଜୁଷାରେ ଭରି ଦେଇ ଯମୁନାରେ ଦେଲେ ଠେଲି ମା, ଯମୁନାରେ ଦେଲେ ଠେଲି, ଯମୁନାରେ ଦେଲେ ଠେଲି ମା, ଯମୁନାରେ ଦେଲେ। ହେନ୍ତା ମତେ ଅସୁନ୍ଦରଟା ଗୁଟେ ବୋଇଲେ ଗୋ ଢିଆ ମାମୁ।
ହଁ, ହଁ।
ଆର୍ ମଞ୍ଜୁଷାଟେ ତିଆରି କରିକି ନେଇକି ମତେ ଯମୁନା ଜଲେ ଯେତେବେଳେ ପକେଇ ଦେଇଛନ୍।
ଆଚ୍ଛା, ଆଚ୍ଛା।
ମୋର ମଞ୍ଜୁଷା କେତେ ଯୋଜନ ଯାଇଥିଲା ଜାଣିଛ?
କେତେ ଗୋ?
ଭାସି ଭାସି ମୋର ମଞ୍ଜୁଷା ଗଲା 84 ଯୋଜନ।
ଆଚ୍ଛା, ଆଚ୍ଛା।
ଭାସି ଭାସି ମୋର ମଞ୍ଜୁଷା ଗଲା 84 ଯୋଜନ।
ହଁ, ହଁ।
ପହଞ୍ଚିଲା ଯାଇ ଗୋପ ଚନ୍ଦ୍ର କୋଳେନ। ଥିଲା ଏକ ପଦ୍ମବନରେ ନଣନ୍ଦେ ଶୁଣ, କହୁଛି ମୁଇଁ, କହୁଛି ମୁଇଁ ରାଧାର ଜନମ, କହୁଛି ମୁଇଁ ରାଧାର ଜନମ ରେ ନଣନ୍ଦେ ଶୁଣ, କହୁଛି ମୁଇଁ ରାଧାର ଜନମ।
84 ଯୋଜନ ପଳେଇ ଯାଇଥିଲା ମାମୁ।
ହଁ ହଁ।
ଯେତେବେଳେ 84 ଯୋଜନ ଯାଇକି ଗୋପର ଗୋଟେ ଐଶାନ୍ୟ କୋଣ ଥିଲା, ସେ ଐଶାନ୍ୟ କୋଣରେ ଗୋଟେ ପଦ୍ମବନ ଥିଲା।
ଆଚ୍ଛା ଆଚ୍ଛା। ହଁ ହଁ।
ସେହି ପଦ୍ମବନରେ ପଦ୍ମ ପୁଷ୍ପରେ ମୁଁ 16 ଦିନ ଥିଲି ଗଲେ ଶୁଣା।
ଏ ସେ ପଦ୍ମରେ 16 ଦିନ ଥିଲ ଯେ କାଣା କାଣା ଖାଇକରି ଥିଲ?
ଓ।
ଏ କାଣା ବେଡ଼ି ଶୁନି ପାଇଲୁ, କାଣା ଖାଉଥିଲେ? କାଦ ଖାଉଥିଲେ ନା ଗୋ?
ଓହୋ, ଯଦି ତମେ ପଦ୍ମବନେ ପଦ୍ମ ପୁଷ୍ପରେ 16 ଦିନ ଥିଲ, ସେ ପଦ୍ମବନେ ପଦ୍ମ ପୁଷ୍ପରେ ତମକୁ ଖାଇବାର କିଏ ଦଉଥିଲେ ଏବଂ ତମର ଯତ୍ନ ରତ୍ନ କେନ ଥିଲେ ବୋଲଛେ ନା ମନନି?
হয় ପାନ ଭିତରେ। হয় হয়। হয় হয়।
କିଛି ନି ମାମୁଁ, ସବୁ ଫୁର୍ସତ ଦିନ କରି ଦାଁତ ଦୁଖୁଛେ, ଉନନି କହି ନି ପାରବା ଯେ ତମେ ମୋ ନନ୍ଦ ହେ ହେତ କଥା ପଦେ ପଦେ କହେ ତ।
হয় ଗୋ। হয়, ମୁଇଁ ତମ ନନ୍ଦ। କିରକିର ମେଥା।
ଏ ହାତା ଚଲବା ଗୋ, ପୋଟର ନି ଲଗେଇଥିଲି ଯେ କାଣା ଖାଇଥିଲ ସେ ଜାଗାରେ ବୋଲଛ, ତମକୁ କିଏ ଯତ୍ନ ଥିଲା?
ଇଟା। হয় হয়। হয় হয়।